हेलो दोस्तों, मैं हूं कुलमणि। आप देख रहे हैं कृषि फार्मिंग ओडिशा चैनल। वीडियो अच्छा लगे तो लाइक करो, सब्सक्राइब करो। ପହଲା ତ ଆମେ ହଲ୍ ସାହାଯ୍ୟରେ, ଲଙ୍ଗଳ ସାହାଯ୍ୟରେ କିମ୍ବା ଟ୍ରାକ୍ଟର ଯେକୌଣସି ସାହାଯ୍ୟରେ ହଉ, ଆମେ ମାଟିକେ ପୁରା ଗୁଣ୍ଡା ଗୁଣ୍ଡା କରିଦେମା ଆଉ ଜୋତି ଦେମା, ଚାରିଆଡ଼େ ହଲ୍ ଚଲେଇଦେମା। ବହୁତ ଭଲ ଭାବରେ ଗୁଣ୍ଡ ଗୁଣ୍ଡ କରିକିରି ଆମେ ମାଟିକେ ପୁରା ଉର୍ବରତା ଆଣିଦେମା। ପହଲାରୁ ଗାଈ ଗୋବର, ଖତ ଆଦି କୁଡ଼ା କେଚଡ଼ା ଦେଇକିରି ଆମେ ମାଟିକେ ପ୍ରଥମେ ପ୍ରସ୍ତୁତ କରିଦେଇଛୁ। ତାପରେ ଚାରିଆଡ଼େ ଭଲସେ ଜୋତି ଦେମା, ନଙ୍ଗଲ ଚଲେଇଦେମା। ସବୁଆଡ଼େ ଚାରିଆଡ଼େ ଗୁଣ୍ଡା ଗୁଣ୍ଡା ହେଇଗଲା ପରେ ଡୁହୁରି ଡୁହୁରି ବା ଥାକ ଥାକ କରି ଯେଉଁ ଭଳିଆ କରାହେଇଛି ସେ ଭଳିଆ କୋଦାଳରେ ହଉ କିମ୍ବା ଯେକୌଣସି ଲୁହାର ଇଏ କୋଦାଳ ହଉ, ଇଏରେ କରିଦେବା ଏମିତି ଆକାରରେ। ତାପରେ ଭଲ କରି ଯେଉଁ ଡୁହୁରି ଅଛି, ଯେଉଁ ଚାରି ବଖରା ଅଛି, ତାକୁ ଭଲ ଭାବରେ ଟିକେ ଚିକ୍କଣ କରିଦେବା ସବୁଆଡ଼େ, ଯେମିତି ବଡ଼ ଗୋଡ଼ି ମାଟି ନଥାଉ। ଏଇଟା ହେଲା ମଞ୍ଜି, ଯେଉଁଟାକି ଆମେ ଲଗେଇବା। ଏଇଟାକୁ ଆମେ ମଞ୍ଜି ବ୍ୟବହାର ଆକାରରେ କରିବା। ଏଥିରେ ଉଇଲ ଶାଗ ହୁଏ। କୋଦାଳ ସାହାଯ୍ୟରେ ପ୍ରଥମେ ଗାର ଗାର ଟାଣିବା। ଗାର ଟାଣିକିରି ଗୋଟିଏ ପରେ ଗୋଟିଏ ଲଗେଇବା, ଯେମିତି 5 ଇଞ୍ଚରୁ 6 ଇଞ୍ଚ ଭିତରେ ଲଗେଇବା, ଯେମିତି ଲଗା ହେଉଛି। ପୁଣି ଆଉ ଗୋଟେ ଗାର ଦେବା। ଗାର ଦେଇକି ପୁଣି ଲଗେଇବା। ଯେମିତି ନଜର ରଖିବାକୁ ପଡ଼ିବ, ଯେମିତି ଗୋଡ଼ ସେଇ ମଞ୍ଜି ଉପରେ ନ ପଡ଼େ, ନହେଲେ ଖରାପ ହେଇଯିବ। ସେଥିପାଇଁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଯେମିତି ଆକାରରେ ଲଗା ହେଉଛି ସେମିତି ଲଗେଇବା। ସିଧାକୁ ସିଧା, ଧାଡ଼ିକୁ ଧାଡ଼ି ଲଗେଇବା। ତାପରେ ମାଟି ଗୁଡ଼ାକ ଧୀରେ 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 କରି ଚାରିଆଡ଼େ ଖେଲେଇ ଦେବା, ଯେମିତି ପୋତି ହେଇଯିବ ସେଗୁଡ଼ାକ। ଚାରିଆଡ଼େ ଭଲ ଭାବରେ ମାଟି ଗୁଡ଼ାକ ଘୋଡ଼ାଇ ଦେବା। ଘୋଡ଼େଇ ଦେଇକରି ଆମେ ପାଣି ମଡ଼େଇବା, ଆମେ ପାଣି ଦେବା। ଆଉ ତାପରେ ପାଣି ଛିଞ୍ଚନ କରିବା। ଆଉ ଯେମିତି ଆକାରରେ ହେଲେ ପାଣି ଦେବା, ଝାଡ଼ୁ ସାହାଯ୍ୟରେ ଦେଉଛନ୍।
ଯେଉଁ କ'ଣ କହନ୍ତି, ଯେଉଁ ମିଳେ ଦୋକାନରେ, ତାଙ୍କର ପାଖରେ ନାଇଁ ନ, ସେଥିପାଇଁ ଝାଡ଼ୁରେ ଦିଆହେଉଛେ। ହଁ, ଏଥିରେ ବି ଭଲ ହେଉଛେ। ପ୍ରାୟ ଏମିତି ଚାଷ କରନ୍ତି ଏମାନେ। ଯାହା ହଉ, ମନର ଆଗ୍ରହ ଥିଲେ କ'ଣ କ'ଣ ବୁଦ୍ଧି ଆସିଯାଏ ନା। ଚାରିଆଡ଼େ ଭଲସେ ପାଣି ମଡ଼େଇଦେବା, ଛିଞ୍ଚି ଦେବା, ସବୁଆଡ଼େ ଭଲ ଭାବରେ ଦେଇଦେବା ପାଣି।